ପୁରୀ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଚାଲିଛି ଖୋଳତାଡ଼। ଗତକାଲି ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲକୁ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକକୁ ପଠାଇଛି ପୋଲିସ। ଆଜି ସକାଳୁ ଏହି ଦୁଇଟି ମୋବାଇଲକୁ ପୋଲିସ ପଠାଇଛି ଫରେନ୍ସିକକୁ। ଯେଉଁ ମୋବାଇଲରେ ରହିଛି ସେହି ବିବାଦୀୟ ତଥ୍ୟ ଏବଂ ଭିଡିଓ, ଯାହାକୁ ଲୋକଲୋଚନକୁ ଆଣିବେ ବୋଲି ମୃତ୍ୟୁ ଆଗରୁ କହିଥିଲେ ଧର୍ମେନ୍ଦ୍ର ସାହୁ। ଏହି ଦୁଇଟି ମୋବାଇଲ ଭୁବନେଶ୍ୱର ଘର ନିକଟ ଏକ ପ୍ଲଟରୁ ମିଳିଥିଲା। ସନ୍ଧାନୀ କୁକୁର ସହାୟତାରେ ପୋଲିସ ମୋବାଇଲକୁ ଠାବ କରିଥିଲା। ମୋବାଇଲଟି ଘଟଣା ଦିନ ରାତି ପ୍ରାୟ 2ଟା 43 ମିନିଟ୍ରୁ ସୁଇଚ୍ ଅଫ୍ ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ମୋବାଇଲରେ କି ତଥ୍ୟ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କ ରୋଷେୟା ଏବଂ ତାଙ୍କ ପରିବାରକୁ ପୋଲିସ ସ୍କାନରରେ ରଖିଛି। ଧର୍ମେନ୍ଦ୍ରଙ୍କ ରୋଷେୟା ଘର ଉପର ଫ୍ଲୋରରେ ରହୁଥିଲେ। ତେବେ ଧର୍ମେନ୍ଦ୍ରଙ୍କ ରହସ୍ୟଜନକ ମୃତ୍ୟୁ ପଛର କାରଣ କ'ଣ, ଯଦି ସେ ଆତ୍ମହତ୍ୟା କରିଛନ୍ତି ତାର କାରଣ କ'ଣ, ତାକୁ ନେଇ ଆଜି ବି ଲାଗି ରହିଛି ସସ୍ପେନ୍ସ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ଗତକାଲି ଦୁଇଟି ମୋବାଇଲକୁ ଫରେନ୍ସିକ୍ ଟିମ୍କୁ ବା ଦୁଇଟି ମୋବାଇଲ ସନ୍ଧାନୀ କୁକୁର ଜବତ କରିଥିଲା ଏବଂ ଆଜି ତାକୁ ଫରେନ୍ସିକ୍ ଟିମ୍କୁ ପଠାଯାଇଛି। ପୋଲିସ କେଉଁ କେଉଁ ଦିଗକୁ ନେଇ ବିଶେଷ ଭାବରେ ତଦନ୍ତ କରୁଛି ଏବଂ କ'ଣ ସେଥିରୁ କିଛି ସୂଚନା ମିଳିପାରୁଛି, ପ୍ରାଥମିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ, ଯେ ତଦନ୍ତ କେଉଁ ଦିଗକୁ ଯାଉଛି, କାହାକୁ କାହାକୁ ପଚରାଉଚରା ହେଉଛି, କିଏ କିଏ ସ୍କାନରରେ ଆସିଲେଣି?
ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ ମୋବାଇଲ ଫୋନର କଥା ସେ ଫେସବୁକରେ ଉଲ୍ଲେଖ କରିଥିଲେ, ସେ ମୋବାଇଲକୁ ପୋଲିସ ଜବତ କରିସାରିଛି ଏବଂ ଦୁଇଟି ଫୋନ, ଗୋଟିଏ ସାମସଙ୍ଗ, ଗୋଟେ ରେଡମି, ଗୋଟିଏ ଫୋନ ସୁଇଚ୍ ଅନ୍ ଥିବା ବେଳେ ଅନ୍ୟଟି ସୁଇଚ୍ ଅଫ୍ ଥିଲା। ଉଭୟକୁ ଫରେନ୍ସିକ ଲ୍ୟାବକୁ ଦିଆଯାଇଛି। ଯେଉଁ କଥା ସେ ଫେସବୁକରେ ଉଲ୍ଲେଖ କରିଥିଲେ, ଦୁଇଟି ଫୋନରେ ଅନେକ ଭିଡିଓ ରହିଛି, ଯେଉଁ ଭିଡିଓ ଲୋକଲୋଚନକୁ ଆସିଲେ ସେଥିରେ ସମ୍ପୂର୍ଣ୍ଣ ତାଙ୍କ ଆତ୍ମହତ୍ୟା ପଛର କାରଣ ସ୍ପଷ୍ଟ ହେବ, ଅର୍ଥାତ୍ ସେଥିରୁ ରହସ୍ୟ ଫିଟିବ। ସେ ଭିଡିଓକୁ ବର୍ତ୍ତମାନ ଆଜି ଫରେନ୍ସିକ ଲ୍ୟାବ ତାକୁ ଗୁରୁତ୍ୱ ଦେବ, ଆଜି ତାକୁ ଖୋଳତାଡ଼ କରିବ, ସେ ଭିଡିଓକୁ ପୁଣି ଥରେ ରିକଭରି କରିବା ପାଇଁ ଚେଷ୍ଟା କରିବ ଫରେନ୍ସିକ ଲ୍ୟାବ। ତା ଭିତରେ ଅନ୍ୟପଟେ ଆଜି ଆଉ କିଛି ସମୟ ପରେ ପୋଲିସ, ଧଉଳି ଥାନା ପୋଲିସ, ତା ଛଡ଼ା ମହିଳା ଥାନାର ପୋଲିସ ଅଧିକାରୀ ମଧ୍ୟ କିଛି ପହଞ୍ଚିବେ। ଯେହେତୁ ମହିଳାମାନେ ମଧ୍ୟ ଘରେ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ରୋଷେୟା ଏବଂ ତାଙ୍କର ଅନ୍ୟାନ୍ୟ ପରିବାର ବର୍ଗଙ୍କୁ ପଚରାଉଚରା କରାଯିବ। ଏହି ସ୍ଥାନ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି, ଏହି ସ୍ଥାନରେ ଗତକାଲି ଧର୍ମେନ୍ଦ୍ର ଆତ୍ମହତ୍ୟା କରିଥିଲେ। ଏଇ ହେଉଛି ସେଇ କାର୍, ଯେଉଁଠି କାର୍ ରହିଛି ସେଇ କାର୍, ଯେଉଁ ସିସିଟିଭି ଫୁଟେଜ ପୋଲିସ ହସ୍ତଗତ କରିଛି, ସେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଏହି କାର୍ ଉପରେ ସେ ଚଢି ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଏଇଠାରୁ ମାତ୍ର 25 ଫୁଟ ଦୂର, ଅର୍ଥାତ୍ ଏ ହେଉଛି ତା ପାଖ ପ୍ଲଟ, ଯେଉଁ ପ୍ଲଟରେ କାଲି ବର୍ଷାରେ ପାଣି ଭର୍ତ୍ତି ରହିଥିଲା। ଏବଂ ଏଇଠାରୁ ତ ସନ୍ଧ୍ୟାବେଳେ ପୋଲିସର ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୋବାଇଲ ଫୋନ, ଯେଉଁ ମୋବାଇଲ ଫୋନର କଥା ସେ ଉଲ୍ଲେଖ କରିଥିଲେ, ସେ ମୋବାଇଲ ଫୋନରେ ହିଁ ତାଙ୍କ ମୃତ୍ୟୁର ରହସ୍ୟ ଲୁଚି ରହିଛି ବୋଲି କୁହାଯାଉଥିଲା। ଏବଂ ସେ ମୋବାଇଲ ଫୋନ ବର୍ତ୍ତମାନ ପୋଲିସ ହାତରେ, ସେଇଟା ଗୋଟେ ବଳିଷ୍ଠ ପ୍ରମାଣ ହୋଇପାରେ ପ୍ରକୃତରେ ତାଙ୍କର ମୃତ୍ୟୁ ପଛର କାରଣ କ'ଣ। ସେ ମୋବାଇଲ ଫୋନ ହିଁ ସବୁକିଛି ଉଲ୍ଲେଖ ଥାଏ। ଦୁଇଟି ଭିଡିଓ ଅଛି ବୋଲି ସେ ଯାହା କହୁଛନ୍ତି। ଏ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରେ ବର୍ତ୍ତମାନ ସନ୍ଧାନୀ କୁକୁର ଗତକାଲି ଖୋଜାଖୋଜି କରିଥିଲା ଏବଂ ଏଇଠାରୁ ଦୁଇଟି ଯାକ ମୋବାଇଲ ଜବତ ହୋଇଥିଲା ଏବଂ ତାଙ୍କ ପରିବାର ଲୋକେ ସେ ମୋବାଇଲ ତାଙ୍କର ବୋଲି ମଧ୍ୟ ସୂଚନା ଦେଇଥିଲେ। ଦୁଇ ତିନୋଟି ଦିଗ ରହିଛି ତଦନ୍ତର। ଗୋଟିଏ କଥା ହେଲା, ସେ ଯୋଉ ଭିଡିଓ କଥା କହୁଛନ୍ତି, ସେ ଭିଡିଓଟା ରାଜନୈତିକ ଦୃଷ୍ଟିକୋଣରୁ କି, ରାଜନୈତିକ ବ୍ୟକ୍ତିବିଶେଷ କିଏ ତାଙ୍କୁ ମାନସିକ ଚାପ ପକାଇଥିଲେ କି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ କି, ନା ଆର୍ଥିକ କାରବାର। ଏମିତିକି ତାଙ୍କ ଶ୍ୱଶୁର ମଧ୍ୟ ଗତକାଲି କିଛି ସମୟ ମୁହଁ ଖୋଲି କହିଥିଲେ ଯେ କିଛି ଧାର ଉଧାରି, ହାତ ଉଧାରି ସେ ମଧ୍ୟ କରିଥିଲେ, ଯୋଉଟା କି ଗୋଟେ ଆର୍ଥିକ ଚାପ ହୋଇପାରେ। କିନ୍ତୁ ସେ ଦିଗ, ଏଇ ଦୁଇଟି ଦିଗକୁ ନେଇ ପୋଲିସ ଯଦିଓ ତଦନ୍ତ କରିପାରେ, କିନ୍ତୁ ଅନ୍ୟ ଦିଗଟି ରହିଛି ଯେ ଯେଉଁ ସେ ଭିଡିଓରେ ଉଲ୍ଲେଖ କରିଛନ୍ତି ଯେ କିଛି ରାଜନୈତିକ ଚାପ ରହିଥିଲା, ଯୋଉଥିପାଇଁ ତାଙ୍କ ପରିବାରର ଅଶାନ୍ତି ସୃଷ୍ଟି ହେଉଥିଲା ଏବଂ ତା ପୂର୍ବ ସେଥିପାଇଁ ସେ ପୂର୍ବରୁ ମଧ୍ୟ ଏଥରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏବଂ ସେତେବେଳେ ମଧ୍ୟ ସେ କଥା ଉଲ୍ଲେଖ କରିଥିଲେ, ଭିଡିଓ ପୋଷ୍ଟ ମଧ୍ୟ କରିଥିଲେ ସେଥିରୁ। ଏବଂ ଦ୍ୱିତୀୟ ଥର ଏଇଟା ହେଉଛି ସେକେଣ୍ଡ ଆଟେମ୍ପ୍ଟରେ ହିଁ ସେ ଆତ୍ମହତ୍ୟା କରିଛନ୍ତି। ଏବଂ ସେ ଦୁଇଟି ଯାକ କଥା କାହିଁକି ଏବଂ ସେ ରାଜନୈତିକ ବ୍ୟକ୍ତି ବିଶେଷ କିଏ ଯୋଉଥିପାଇଁ ସେ, ପ୍ରଥମ ବଡ଼ କଥା ହେଉଛି ଯୋଉ ଭିଡିଓ କଥା ସେ ଉଲ୍ଲେଖ କରିଛନ୍ତି, ସେ ଭିଡିଓ ଅଛି ତ? ଯଦି ଫୋନରେ ରହିଛି ତାହେଲେ ତା ପୋଲିସକୁ ତଦନ୍ତ କରିବା ସହାୟକ ହେବ, ବଳିଷ୍ଠ ପ୍ରମାଣ ପୋଲିସ ପାଇଁ ହେବ ଏଇ ଘଟଣାକୁ ରହସ୍ୟ ଖୁଲାସା କରିବାରେ।
ଅତୁଲ୍ୟ, ଯାହା କୁହାଯାଉଛି ଯେ ପରିବାର ବା ତାଙ୍କ ଘର ଉପରେ ରହୁଥିବା ରୋଷେୟାଙ୍କୁ ସ୍କାନରକୁ ଆଣିଛି ବା ରୋଷେୟାଙ୍କ ପରିବାରକୁ ସ୍କାନରକୁ ଆଣିଛି ପୋଲିସ, ଇଏ ଘଟଣା କିଭଳି ଦେଖୁଛନ୍ତି?
ଅନ୍ୟପଟେ ଯଦି ପ୍ଲାଣ୍ଟେଡ ହେଇଥାଇପାରେ।
କାହିଁକିନା ରୋଷେୟା ହୁଏତ କିଛି ଜାଣିଥାଇ ପାରନ୍ତି ଏ ଘଟଣା ସମ୍ପର୍କରେ, କାହିଁକିନା ଯେହେତୁ ଉପର ଘରେ ରହୁଥିଲେ ନିଶ୍ଚିତ ତାଙ୍କର ମଧ୍ୟ କିଛି ସମ୍ପର୍କ ଥାଇପାରେ ବୋଲି ଯାହା ପୋଲିସ ସନ୍ଦେହ କରୁଛି, ସେଥିପାଇଁ ବୋଧହୁଏ ତାଙ୍କୁ ସ୍କାନରକୁ ଆଣିଛି।
ବିଲକୁଲ ବିବର୍ତ୍ତନ, କାହିଁକି ନା ସେ ସ୍ପଷ୍ଟ ଉଲ୍ଲେଖ କରିସାରିଛନ୍ତି ଯେ ପରିବାର ତାଙ୍କର ଅଶାନ୍ତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ପରିବାରରେ କୋଉଠି ନା କୋଉଠି ଗୋଟେ ବିବାଦ ଚାଲି ରହିଥିଲା ଏବଂ ମୂଳ ହେଉଛି ରୋଷେୟା। ରୋଷେୟା ଯେହେତୁ ଉପର ମହଲା ରହୁଥିଲେ, ତେଣୁ ରୋଷେୟା ପୁରା ଘଟଣା ଜାଣିଛନ୍ତି ଏବଂ ସବୁ ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କୁହନ୍ତୁ, ପରିବାରରେ କ'ଣ ପାଇଁ ଅଶାନ୍ତି ହେଉଥିଲା, ସେ ସମସ୍ତ କଥା ଜାଣିଛନ୍ତି। ତେଣୁ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ତାଙ୍କୁ ସ୍କାନର ରଖିଛି। ଯେହେତୁ ଗତକାଲି ତାଙ୍କର ଆତ୍ମହତ୍ୟା ହୋଇଥିଲା, ସେଥିପାଇଁ ଗତକାଲି ପଚରାଉଚରା ଅଳ୍ପ କରାଯାଇଛି। ଆଜି ଆଉ କିଛି ସମୟ ପରେ ପୋଲିସ ପହଞ୍ଚିବେ, ମହିଳା ଥାନା ପୋଲିସ ଏବଂ ଧଉଳି ଥାନା ପୋଲିସ ପହଞ୍ଚିବା ପରେ ତାଙ୍କୁ ଅଧିକ ପଚରାଉଚରା, ଏମିତିକି ତାଙ୍କର ପରିବାର ଲୋକ।
ଓକେ, ତେବେ ଇନଭେଷ୍ଟିଗେସନ ଚାଲିଛି। ଦୁଇଟି ମୋବାଇଲକୁ ଫରେନ୍ସିକକୁ ପଠାଯାଇଛି, ସେଥିରୁ କ'ଣ ତଥ୍ୟ ମିଳୁଛି? ଯେଉଁ ଭିଡିଓ କଥା କଥା ହେଉଥିଲେ, ଯେ ଯେଉଁ ଭିଡିଓ କଥା ସେ ଉଲ୍ଲେଖ ମଧ୍ୟ କରିଥିଲେ, ସେ ଭିଡିଓ ସେ ମୋବାଇଲରେ ରହିଛି ଏବଂ କି ଭିଡିଓ, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।